ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା, କହିବି କିଛି ଅନୁଭବର କଥା, କିଛି ଅନୁଭୂତିର କଥା। ଉପରେ ରାଗ ଓ ଅଭିମାନ କରି ଅନ୍ତରରୁ ଯେ ସ୍ନେହର ସମୁଦ୍ର ବୁହାଏ, ସେ ହେଉଛନ୍ତି ବାପା। ପିଲାମାନଙ୍କର ଟିକିଏ ସଫଳତାରେ ବି ଯିଏ ଗର୍ବରେ ଫୁଲି ଉଠନ୍ତି, ସେ ହେଉଛନ୍ତି ବାପା। ଆଉ ବିଫଳତାରେ ଯିଏ ଲୁଚି ଲୁଚି ଆଖିରୁ ଲୁହ ଗଡ଼ାନ୍ତି, ସେ ହେଉଛନ୍ତି ବାପା। ଯେକୌଣସି କଠିନ ପରିସ୍ଥିତିରେ ଆମର ଚାରିପଟେ ଯିଏ ଏକ ସୁଦୃଢ଼ ସୁରକ୍ଷାର ବଳୟ ତିଆରି କରନ୍ତି, ସେ ହେଉଛନ୍ତି ବାପା। ସେହି ପରମ ପୂଜ୍ୟ ବାପାଙ୍କ ପାଇଁ ଅନ୍ତର୍ଧ୍ୱନିର ଅନ୍ତରର କଥା ବାପା। ବାପା ରାଗୁଛନ୍ତି, ଭଲ ଲାଗୁନି, ସବୁବେଳେ ଚିଡ଼ଚିଡ଼ ହେଉଛନ୍ତି। 6ଟା ବାଜିଥିବ କି ନାହିଁ ଗର୍ଜି ଉଠିବେ। ପାଠ ପଢ଼ାର ନାଁ ଗନ୍ଧ ନାହିଁ, ଦିନ 9ଟା ଯାଏ ଶୋଉଛି, ଏଇଟା କୋଉ କୂଳର ହବନି, ଶେଷରେ ମୂଲ ଲାଗିବ, ଅକାଳ କୁଷ୍ମାଣ୍ଡ କୋଉଟିକା, ଏମିତି କେତେ କ'ଣ। ବାପା ଆଉ ରାଗୁନାହାନ୍ତି, ଭଲ ଲାଗୁନି। ଦିନ 8ଟା ପରେ ସେମିତି ବିଛଣାରେ ପଡ଼ି ଗଡ଼ପଡ଼ ହେଉଥିଲି। ରୋଷେଇ ଘରୁ ବୋଉ ଡାକିଲା, ଉଠିବୁନି କି ଆଉ, 8ଟା ବାଜିଲାଣି ପରା। ବାପା ଚଢ଼ା ଗଳାରେ କହିଲେ, ପିଲା ଲୋକ, ଅଫିସରେ କାମ କରି କରି ଥକି ଯାଇଥିବ, ଛୁଟିରେ ଘରକୁ ଆସିଛି ବିଶ୍ରାମ କରିବାକୁ, ବଳେ ଉଠିଯିବନି, ଏତେ ବ୍ୟସ୍ତ କାହିଁକି? ହଁ, ମୁଁ ଯାଉଛି ଧୋବିନ ପାଖରୁ ଭଲ ଖାସି ମାଂସ ଟିକେ ଆଣୁଛି। ପିଲାଟା ସେଠି ସହରରେ କ'ଣ ସେସବୁ ପାଉଥିବ? ବୋଉ ହସିଦିଏ। ବାପା ଆଉ ରାଗିବେନି, ବିଲକୁଲ ଭଲ ଲାଗୁନି। ସେ ପରା ଆର ପାରିରେ, କେମିତି ରାଗିବେ ଯେ? ମୁଁ ଏବେ ସଅଳ ଉଠୁଛି, ଡେରିରେ ଶୋଉଛି, ଆଖିର ଲୁହକୁ ଆଖିରେ ମାରି ମିଛରେ ହସୁଛି। ଭାରି କଷ୍ଟ ବାପା, ତମରି କଥା ଭାବୁଛି। ଏତେ ଦୁଃଖ କଷ୍ଟକୁ ଛାତିରେ ଜାକି ଧରି ଏତେ ସୁନ୍ଦର ଅଭିନୟ ତମେ କେମିତି କରୁଥିଲ?